ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଧାମ ଆଶ୍ରମ ଜମି ପ୍ରସଙ୍ଗରେ ଯିଏ ବିଭାଗ ଯାହା ଆଶଙ୍କା କରୁଥିଲା ତାହା ହିଁ ହେଲା। ସରକାରୀ ଜମିରେ ହିଁ ତିଆରି ହୋଇଛି ବୈକୁଣ୍ଠ ଆଶ୍ରମ। ବିଭାଗୀୟ ସହକାରୀ ନିର୍ଦ୍ଦେଶକ କହିଛନ୍ତି, ସରକାରୀ ଜମିରେ ରହିଛି ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ। ଜିଏ ପକ୍ଷରୁ ମାପଚୁପ ପରେ ସ୍ପଷ୍ଟ ହୋଇଥିବା କହିଛନ୍ତି ସହକାରୀ ନିର୍ଦ୍ଦେଶକ। 140 ଡିସିମିଲ ସରକାରୀ ଜମିରେ ଅବସ୍ଥିତ ରହିଛି ଆଶ୍ରମ। ସରକାରଙ୍କୁ ରିପୋର୍ଟ ଦିଆଯାଇଛି, ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ସରକାରଙ୍କୁ ରିପୋର୍ଟ ଦିଆଯାଇଛି, ସରକାରୀ ଜମିରେ ହିଁ ଏହା ତିଆରି ହୋଇଛି, ଏବେ ଆକ୍ସନକୁ ଅପେକ୍ଷା ରହିଛି, ପଦକ୍ଷେପ ନିଆଯିବ।
ବିଲକୁଲ, ଦେଖନ୍ତୁ, ଗତକାଲି ଜିଏମେଣ୍ଟ ଏବଂ ବିଡିଏ ପକ୍ଷରୁ ମିଳିତ ଭାବରେ ମିଶି ଯେଉଁ ମାପଚୁପ କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଯେ 9037 ଏବଂ 9038 ଯେଉଁ ପୁରା ପ୍ଲଟଟି ରହିଛି, ଯାହାକୁ ଶ୍ରୀ ବୈକୁଣ୍ଠ ଧାମ ନାଁରେ ଯେଉଁ ଆଶ୍ରମ ଚାଲିଥିଲା, ସେ ପୁରା ପ୍ଲଟଟି ସରକାରୀ ଜାଗା ଉପରେ ରହିଛି ଏବଂ ଯାହାକି 140 ଡିସମିଲ ଜାଗା ରହିଛି ବୋଲି ମଧ୍ୟ ଯାହା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ପରବର୍ତ୍ତୀ ସୂଚନା ମଧ୍ୟ ଦିଆଯାଇଛି ଯେ ବିଭାଗୀୟ ପଦକ୍ଷେପ ବା ତଦନ୍ତ ପରେ ହିଁ ବିଭାଗୀୟ ପଦକ୍ଷେପ ଗ୍ରହଣ କରାଯିବ। ହୁଏତ ଆଶ୍ରମ ଭାଙ୍ଗାଯିବ କି ନାହିଁ, ଇଏ ତ ପରବର୍ତ୍ତୀ କଥା। କିନ୍ତୁ ଜିଲ୍ଲାପାଳ ମଧ୍ୟ ପୂର୍ବରୁ ଯାହା ସୂଚନା ଦେଇଥିଲେ ଯେ ଯଦି ବେଆଇନ ଭାବରେ କୌଣସି କନଷ୍ଟ୍ରକ୍ସନ କରାଯାଇଥିବ ଏବଂ ବେଆଇନ କାର୍ଯ୍ୟ କରାଯାଉଥିବ, ତେବେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଇଏ ରହିଛି ସବୁଠାରୁ ଯାହା ଆମେ କହିପାରିବା, ଆଜି ଉପରେ ନଜର ରହିବ। ହୁଏତ ସରକାରୀ ନୋଟିସ୍ କିଛି ଆସିପାରେ କି, କାହିଁକିନା ଭାଙ୍ଗିବା ପୂର୍ବରୁ ଯେହେତୁ ଏହା ଭିତରେ ଲୋକ ବସବାସ କରୁଛନ୍ତି, ଆଶ୍ରମ ଭିତରେ ଅନ୍ତେବାସୀମାନେ ରହିଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ଲୋକ ମଧ୍ୟ ଜଡ଼ିତ ଅଛନ୍ତି, କିନ୍ତୁ ଭାଙ୍ଗିବେ କି ତା ପୂର୍ବରୁ ନୋଟିସ୍ କରିବେ କି କ'ଣ ପ୍ରକୃତରେ ସରକାରୀ ପଦକ୍ଷେପ ଗ୍ରହଣ କରିବେ, ଏହା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରକାର ତୁମ୍ବିତୋଫାନ ଚାଲିଥିଲା, ବିଭିନ୍ନ ସାମାଜିକ ସଂଗଠନ କଥା କୁହନ୍ତୁ, ବିଭିନ୍ନ ଲୋକଙ୍କ ଦ୍ୱାରା ଯେଉଁମାନେ ଏଠାରେ ପ୍ରତାରିତ ହୋଇଛନ୍ତି ବୋଲି କହୁଛନ୍ତି, ଗତକାଲି ମଧ୍ୟ ଆମେ ଦେଖିଛେ ସ୍କ୍ରିନ୍ ମାଧ୍ୟମରେ ସେମାନେ ମଧ୍ୟ ଆସି ନିଜର ଉଦ୍ବେଗ ପ୍ରକାଶ କରୁଥିଲେ ଯେ ବିଭିନ୍ନ ସମୟରେ ସେମାନଙ୍କୁ ମଧ୍ୟ କିଭଳି ଟଙ୍କା ଦେବାକୁ ପଡ଼ିଛି ଏବଂ ବାବାଙ୍କ ପାଖକୁ ଆସି ସେମାନେ ହଇରାଣ ହୋଇଛନ୍ତି ବୋଲି ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ୟା ଭିତରେ ପ୍ରକୃତରେ ତଥ୍ୟ କ'ଣ ରହିଛି, କାହିଁକି ଏଠିକି ଲୋକମାନେ ଆସୁଥିଲେ, କ'ଣ ଭିତରେ ଚାଲିଥିଲା ଏବଂ ଯେଉଁ ଯେଉଁ ଅଭିଯୋଗ ଆସୁଛି ଯେ କଳ୍କୀ ଅବତାର ନାଁରେ ଲୋକଙ୍କୁ କିଭଳି ଭାବରେ ହଇରାଣ କରାଯାଉଥିଲା କି, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ମଧ୍ୟ ପୋଲିସ ତାର ଅପରପକ୍ଷରେ ପାରାଲାଲି ଗୋଟେ କେସ୍ ମଧ୍ୟ ଜାରି କରି ସେ ମଧ୍ୟ ତାର ତଦନ୍ତ ଜାରି ରଖିଛି ଯେ ହିନ୍ଦୁ ଧର୍ମର ଯେଉଁ ରହିଛି ଧର୍ମକୁ ବା ଧାର୍ମିକ ଭାବନାକୁ କୁଠାରଘାତ କରାଯାଉଥିଲା କି, ଏ ଦିଗକୁ ନେଇ ମଧ୍ୟ ପୋଲିସ ତାର ତଦନ୍ତ ଜାରି ରଖିଛି। ଏପଟେ ଜିଲ୍ଲା ପ୍ରଶାସନ ତାର ଜାଗା ଏବଂ ବିଭିନ୍ନ ସ୍ଥାନକୁ ନେଇ ମଧ୍ୟ କିଭଳି ଭାବରେ ରହିଛି, ସରକାରୀ ପ୍ଲଟ ଉପରେ କ'ଣ ଗଢ଼ି ଉଠିଥିଲା, କେଉଁ କେଉଁ କାର୍ଯ୍ୟ ଏଠାରେ ଚାଲିଥିଲା, କେତେ ଜାଗା ମାଡ଼ି ବସିଛନ୍ତି, ଏସବୁ ଦିଗକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ଏବେ ନଜର ରହିଛି ଯେ ବର୍ତ୍ତମାନ କ'ଣ ପଦକ୍ଷେପ ନେବେ, ସରକାରୀ ସ୍ତରରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଯିଏ ରହିଛନ୍ତି ଏଇ ଯୋଉ ପଣ୍ଡିତ କାଶୀନାଥ ମିଶ୍ର, ଯିଏ ନିଜେ ମଧ୍ୟ ଗଣମାଧ୍ୟମ ସାମ୍ନାରେ, ଓଟିଭି ସାମ୍ନାରେ ବାହାରି କହିଥିଲେ ଯେ ମୋ ପୁଅ କୌଣସି ଭଗବାନ ନୁହନ୍ତି, କିଛି କୁଚକ୍ରୀ ଗୋଷ୍ଠୀ ମୋ ପୁଅକୁ ଭଗବାନ ସଜେଇ ଏଭଳି ଭାବରେ ଜାଗା ମାଡ଼ି ବସିବା ଏମିତି କରିଛନ୍ତି ବୋଲି, କିନ୍ତୁ ପ୍ରକୃତରେ ସେ ଏବେ କେଉଁଠି? କାହିଁକିନା ତାଙ୍କ ପାଇଁ ଆଶ୍ରମ ଚାଲିଥିଲା, ତାଙ୍କ ପୁଅ ପାଇଁ ଆଶ୍ରମ ଚାଲିଥିଲା, ଏଠାକୁ ଭକ୍ତମାନେ ପ୍ରତ୍ୟେକ ଦିନ ଆସୁଥିଲେ, ଦର୍ଶନ ଦଉଥିଲେ ବା ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁ ସତ୍ସଙ୍ଗ ଚାଲିଥିଲା ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ମଧ୍ୟ ଚାଲିଥିଲା, ସେମାନେ ଏବେ କେଉଁଠି ଅଛନ୍ତି, ଇଏ ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେବେଠାରୁ ଘଟଣା ଘଟିଲାଣି, ଭରତପୁର ଥାନାରେ ଯେବେଠୁ ମାମଲା ରୁଜୁ ହେଲାଣି, ଯେଉଁ ଫଟୋ ଭାଇରାଲ ହୋଇଥିଲା, ସେ ଭାଇରାଲ ଫଟୋକୁ ନେଇ ତା ପରଠୁ ଉଭୟ ନା ବାବା କାଶୀନାଥ ମିଶ୍ର ରହିଛନ୍ତି ନା ତାଙ୍କ ପୁଅ, କୌଣସି ଲୋକଙ୍କର ଦେଖା ନାହିଁ। କେବଳ ଆଶ୍ରମ ଅନ୍ତେବାସୀଙ୍କର, ଯାହା ଭିତରେ ଆଶ୍ରମ ଅନ୍ତେବାସୀମାନେ ଯାହା ରହିଛନ୍ତି, ଅନ୍ୟ କୌଣସି ଲୋକ ନାହାନ୍ତି। ପ୍ରକୃତରେ ସେମାନେ ଏବେ କୋଉଠି ଅଛନ୍ତି, ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ସ୍ଥାନୀୟ ଲୋକମାନେ ଯେଉଁ ଅଭିଯୋଗ କରୁଥିଲେ ଯେ ଭିତରକୁ ପ୍ରବେଶ କରାଦିଆଯାଉନାହିଁ, ଭିତରେ ମଧ୍ୟ ବିଭିନ୍ନ ପ୍ରକାର କେଳେଙ୍କାରୀ ଚାଲିଛି ବୋଲି ମଧ୍ୟ କୁହାଯାଉଥିଲା, ସେମାନେ ମଧ୍ୟ ଚାବି ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଭିତରେ ଯେଉଁ ଯେଉଁ ଜିନିଷ ସବୁ ଦେଖିଥିଲେ, କେଉଁଠି ଜିମ୍ ଉପକରଣ ରହିଛି, କେଉଁଠି ବାବାଙ୍କର ବାଇକ୍ ରହିଛି, କେଉଁଠି ମଣ୍ଡପ ରହିଛି, ଚୌକି ରହିଛି, ବିଭିନ୍ନ ପ୍ରକାର ରହିଛି, ଯେଉଁଠି ଆସର ଜମୁଥିଲା ବା ସଭା କରାଯାଉଥିଲା, ସେଠାରେ ଭକ୍ତମାନେ ଆସୁଥିଲେ, ବସୁଥିଲେ ଏବଂ ସେଠି ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିଥିଲା ବୋଲି ମଧ୍ୟ ଅଭିଯୋଗ ହେଉଥିଲା। କିନ୍ତୁ ଏ ଦିଗକୁ ନେଇ ବର୍ତ୍ତମାନ କିଭଳି ଭାବରେ ତଦନ୍ତ ହେବ ଏବଂ କିଏ କିଏ ପଦକ୍ଷେପ ନେବେ ଏବଂ କ'ଣ ପରବର୍ତ୍ତୀ କାର୍ଯ୍ୟପନ୍ଥା ରହିବ, ୟା ଉପରେ ମଧ୍ୟ ସମସ୍ତ ନଜର ହେବ। ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ବିଡିଏ କିମ୍ବା ଯିଏ ବିଭାଗ ପକ୍ଷରୁ ଯେହେତୁ ଜାଗା ମାପଚୁପ ବଣ୍ଟନ ସରିଛି, ଏ ଜାଗା ଉପରେ କିଛି ଆକ୍ସନ ନିଆଯିବ କି, ଏ ନେଇ ମଧ୍ୟ ଆଉ ଟିକେ ସ୍ପଷ୍ଟତା ଆସିବାର ଆବଶ୍ୟକତା ରହୁଛି ଏବଂ ଆଉ କିଛି ସମୟ ଅପେକ୍ଷା ପରେ ହୁଏତ
ବିବର୍ତ୍ତନ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରୁଛୁ ଅପଡେଟ୍ ପାଇଁ। ଆଗକୁ କଣ ଆକ୍ସନ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିଛି ସାରା ରାଜ୍ୟର। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।